ମୁଁ ତ କହିବି, ଆମର ଭାରତବର୍ଷରେ ହକିକୁ ଆଗରୁ ବହୁତ ପ୍ରାଧାନ୍ୟ ଦିଆହେଇଛି। ହକିରେ 8 ଥର ସ୍ୱର୍ଣ୍ଣ ପଦକ ଜିତି ଭାରତୀୟ ହକି ଟିମ୍ ଯେଉଁ ବିଶ୍ୱରେ ଆଜି ପର୍ଯ୍ୟନ୍ତ ରେକର୍ଡ଼ ସୃଷ୍ଟି କରିଛି, ମାତ୍ର ଲାଷ୍ଟ ଯେଉଁ 40 ବର୍ଷ ଧରି ସେଇଭଳି ଆମର ପରଫର୍ମ ହେଇପାରି ନାହିଁ, ଯେଉଁଥିପାଇଁ ଆମେମାନେ ସବୁବେଳେ ନିରାଶ ହେବାକୁ ପଡ଼ିଥିଲା। କିନ୍ତୁ ଆଜି ଆମର ଯେଉଁ ଭାରତୀୟ ହକି ଟିମ୍ ସମସ୍ତଙ୍କୁ ପଛରେ ପକାଇ, ସମସ୍ତ ଆଶା ଆକାଂକ୍ଷାକୁ ଦ୍ୱିଗୁଣିତ କରି ସେମିଫାଇନାଲକୁ ପ୍ରବେଶ କରିଥିଲା ଏବଂ ତା ସହିତ ଆଜି ବ୍ରୋଞ୍ଜ ପଦକ ଜିତି ସେ ଗୋଟେ ଇତିହାସ ରଚିଛି। ଏବଂ ସେଥିରେ ଓଡ଼ିଶାରୁ ଦୁଇ ଜଣ ପ୍ଲେୟାର ଅଛନ୍ତି। ସେ ପ୍ଲେୟାରମାନଙ୍କୁ, ଭାରତୀୟ ଟିମ୍କୁ ଏବଂ ଭାରତୀୟ ଟିମ୍ର ଯେଉଁ କୋଚେସ୍ ଆଉ ଟିମ୍ ହକି ଇଣ୍ଡିଆ ଏବଂ ଏଫ୍ଆଇଏଚ୍ର ଯାହା ଯାହା ସପୋର୍ଟ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କୁ କୃତଜ୍ଞତା ଜଣାଇବି। ଆଜି ଏଭଳି ଗୋଟେ ସ୍ଥିତିରେ ସେମାନେ ବ୍ରୋଞ୍ଜ ପଦକ ଜିତିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି। କେବଳ ଓଡ଼ିଶା ବା ଭାରତ ପାଇଁ ନୁହେଁ, ସାରା ପୃଥିବୀରେ ସମସ୍ତ ହକି ପ୍ରେମୀଙ୍କ ପାଇଁ ସେମାନେ ଗୋଟେ ନୂଆ ଉତ୍ସାହ ଏବଂ ଉଦ୍ଦୀପନା ସୃଷ୍ଟି କରିଛନ୍ତି।